ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆସିଗଲା ବହୁତ ସୁନ୍ଦର ଖୁସି ଖବର। ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରଚେଷ୍ଟାରେ, ନିଜର ଏକତା ବଳରେ ଆଜି ଆଉ ଏକ ବିଜୟ, ଯାହାକି 11/3/2024 ତାରିଖ ଦିନ ଡିକ୍ଲାର ହେଇଥିଲା, ସମସ୍ତ ମିନି ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପାଇବେ ବୋଲି। ଆଉ ସେଇ ଚିଠି ଆଜି ଆସିଯାଇଛି। ଡିକ୍ଲେୟାର ତ ହେଇଥିଲା, କିନ୍ତୁ ତାଙ୍କର ଲାଗୁ ହେଇନଥିଲା। ସବୁବେଳେ ଭଉଣୀମାନେ ପଚାରୁଥିଲେ, ଆମର କେବେ 10,000 ଟଙ୍କା ଦରମା ହେବ ବୋଲି। ତେବେ ଭଉଣୀମାନେ ଦେଖନ୍ତୁ, ଖୁସିର ଖବର। ଆପଣମାନେ ଏକ ହୋଇ ଲଢ଼ିଲେ, ସମସ୍ତେ ମିଶିକି ସଂଗଠନ ଉପରେ ଆପଣମାନେ ଭରସା କଲେ, ଆଉ ଆଜି ଦେଖନ୍ତୁ ଆପଣ ସେଇ ସ୍ଥାନକୁ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଲେଟର୍। ଏଇଠି ବାକି ରହିଯାଇଥିଲା 682ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ବର୍ତ୍ତମାନ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା ଏବଂ ତାଙ୍କର ଦରମା ମଧ୍ୟ 10,000 ଟଙ୍କା ହେବ ବୋଲି ଲେଖା ହେଇଛି। ଆପଣମାନେ ଦେଖନ୍ତୁ। ଆଉ ତାଙ୍କର ସହାୟିକା ଚୟନ ପାଇଁ ମଧ୍ୟ ସର୍ଭେ ରେଜିଷ୍ଟରର ପ୍ରଥମ ଘର ତଥା ଶେଷ ଘରର ନମ୍ବର, ନାମ ମଗା ହେଇଛି। ଏବେ ନିଶ୍ଚିନ୍ତ ରୂପେ ସହାୟିକା ଚୟନ ମଧ୍ୟ ହେବ ଏବଂ ସେମାନେ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ପାଇକି ମୁଖ୍ୟ ଅଙ୍ଗନବାଡ଼ି ଭଳିଆ ସମାନ ପାରିଶ୍ରମିକ ପାଇପାରିବେ। ଏଣୁ ଭଉଣୀମାନେ, ସର୍ବଦା ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ସଂଗଠନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏକତାବଦ୍ଧ ଭାବରେ ନିଜର ହକ୍ ପାଇଁ, ନିଜ ଅଧିକାର ପାଇଁ ଦାବି କରନ୍ତୁ। ଆଉ ଯଦି ଦରକାର ପଡ଼େ, ତେବେ ଆନ୍ଦୋଳନ ମଧ୍ୟ କରିବା ଆମ ସମସ୍ତଙ୍କର ମୌଳିକ ଅଧିକାର। ଏଣୁ ନିଶ୍ଚିନ୍ତ ରୂପେ ଯଦି ସିଧାସଳଖ ଭାବରେ ଆମର ଦାବି ପୂରଣ ନ ହେଉଛି, ତାହେଲେ ଆନ୍ଦୋଳନ ମଧ୍ୟ କରିବାକୁ ପଡ଼ିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ଭାରତ ମାତା କି ଜୟ।